ପ୍ଲସ୍ ଖବର ହିଁ।
କିଏ କରିଦେଲାନି, କିଏ ଟିକେ ପଦେ କହିଲାନି। ଏ ଦୁନିଆରୁ ଗୋଟେ ଲୋକ ଚାଲିଗଲା, ତମେ ଟିକେ ରକ୍ଷା କଲନି, ମୋ ଭଉଣୀକି ଟିକେ ଅନେଇଲନି। ମାଡ଼ କୋଉଠି ଖାଇଦବ, କାନ୍ଦିଦବ, କେତେ ଶପଥ ହେଇଦବ, ଘରେ ତା ଛୁଆ କାନ୍ଦିଦେବେ। ତମେ ଏମିତି ନିର୍ଦ୍ଦୟ, ତମେ ମୋ ଛୁଆକୁ ଟିକେ ଅନେଇଲନି, ମୋ ଭଉଣୀକି ଟିକେ ରକ୍ଷା କଲନି ଟିକେ।
ବୋହୂକୁ ମାରିଦେଲେ ଶାଶୁଘର ଲୋକେ। କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତ ଅନ୍ତପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ଘରେ ଅଭାବନୀୟ ଘଟଣା ଘଟିଛି। ବୋହୂ ସସ୍ମିତାଙ୍କୁ ପରିବାର ଲୋକେ ଓ ନିଜେ ଜ୍ୱାଇଁ ଶଙ୍କର ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ଉଠାଇଛନ୍ତି ମୃତକଙ୍କ ବାପଘର ଲୋକେ। ଶ୍ୱଶୁର ରବୀନ୍ଦ୍ର ମଲ୍ଲିକ ଝିଅର ବାପା ଖଗେଶ୍ୱର ମଲ୍ଲିକଙ୍କୁ ରବିବାର ସକାଳେ ଝିଅର ଦେହ ଖରାପ ଥିବା ଖବର ଦେଇଥିଲେ। ଝିଅର ଦେହ ଖରାପ ଅଛି ବୋଲି ଜାଣିବା ପରେ ଖଗେଶ୍ୱର ଅନନ୍ତପୁରରେ ପହଞ୍ଚି ସସ୍ମିତା ବିଛଣାରେ ପଡ଼ି ରହିଥିବା ଦେଖି ପାଖକୁ ଯାଇ ଦେଖନ୍ତି ଝିଅର ମୃତ୍ୟୁ ଘଟିଛି। ଆଉ ସସ୍ମିତାଙ୍କ ପଛପଟ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ସହ ମୁଣ୍ଡ ପଛପଟେ ଧାରୁଆ ଅସ୍ତ୍ରରେ ହଣା ହୋଇଥିବା କ୍ଷତ ମଧ୍ୟ ରହିଛି। ତେବେ ଜ୍ୱାଇଁ ଶଙ୍କର ମଲ୍ଲିକଙ୍କ ସମେତ ପରିବାର ଲୋକେ ମିଶି ଝିଅ ସସ୍ମିତାକୁ ହତ୍ୟା କରିଛନ୍ତି ବୋଲି ଝିଅର ବାପଘର ଲୋକେ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଫାଣ୍ଡି ପୋଲିସ, ସଦର ଥାନା ପୋଲିସ ସମେତ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରୁ ଶ୍ୱଶୁର ରବୀନ୍ଦ୍ର ମଲ୍ଲିକ, ସ୍ୱାମୀ ଶଙ୍କର ମଲ୍ଲିକ ଓ ଶାଶୁ ଅନିତା ମଲ୍ଲିକ ଫେରାର ଥିବାବେଳେ ବଡ଼ ଦେଢ଼ଶୁର ଶିବ ମଲ୍ଲିକ ଓ ଯା ଶିଲା ମଲ୍ଲିକଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ହତ୍ୟା ପଛର ରହସ୍ୟ। Bureau report, Odisha plus.
Report ହେଲା ପରେ ଦେଖୁଛୁ ସେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ିଟା ତା ଘର ଭିତରେ ପଡ଼ିଛି ଆଉ ତା ସ୍ୱାମୀ ଫେରାର ଅଛି ଆଉ ତା ପରିବାର ଅନ୍ୟମାନଙ୍କୁ ପଚରା ଉଚରା ଚାଲିଛି। ଏବେ ଆମେ ସ୍ପଟ୍ ଭିଜିଟ୍ ହେବ, ସାଇଣ୍ଟିଫିକ୍ ଟିମ୍ ଆସିବ, ପୋଷ୍ଟମର୍ଟମ୍ ହେବ, ତାପରେ ଡିଟେଲ୍ ରିପୋର୍ଟଟା କୁହାଯାଇପାରିବ।
ରକ୍ତ କିଛି ବାହାରିଛି କିଛି ଏଭଳି?
ହଁ, ତା ମୁଣ୍ଡର ପଛପଟରେ ବ୍ଲିଡ଼ିଂ ଅଛି।
ଅଭିଯୋଗ କ'ଣ ହେଇଛି? କାରଣ
ଅଭିଯୋଗ ହତ୍ୟା ଅଭିଯୋଗ ଅଛି, ତା ପୁରା ପରିବାର ନାଁରେ ହତ୍ୟା ଅଭିଯୋଗ ଅଛି।
Thank you sir, thank you.
Sasmita, Sasmita Mallick.
କଣ କେମିତି କଣ ତାର ମୃତ୍ୟୁ?
ସିଏ ବାଡ଼େଇକି ମାରିଦେଇଛି ମୋ ଝିଅକୁ। ଜଇଁ ମଦ ପିଇକି ଆସେ, ମୋ ଝିଅ କହେ ବୋଲିକି ହଜାର ଥର ମାରିଦବ। ମୋ ଝିଅ 10 ଥର ନେଇକି ଛାଡ଼ିକି ରୁଷିକି ଆଇଦବ, ମାରିଦବ। ଇଏ ଗାଲି ବାଡ଼େଇ ବାଡ଼େଇ ମାରିଦେଇଛି।
ବାହାଘର ହେଇଥିଲା?
ହେଲାଣି 10 ବର୍ଷ ଖଣ୍ଡେ ହେଲାଣି, 5-10 ବର୍ଷ ଖଣ୍ଡେ ହେଲାଣି। ତା ପୁଅ ଏଇ ଛୁଆ ଦିଟା ପୁଅ ଝିଅ ତାର।
ଝିଅର କଣ ମାନେ ବର୍ତ୍ତମାନ ପରିସ୍ଥିତି ଯୋଉ ହେଇଛି, କଣ ମାନେ ପାଟିତୁଣ୍ଡ ହେଇଥିଲା, କିଛି ଖବର ଆପଣଙ୍କୁ ମିଳିଛି?
ନା, ମୁଁ ଖବର ମିଳିନି କିଛି।
ଆପଣ କେତେବେଳେ କଣ ଖବର ପାଇଲେ?
ଆଜି ସକାଳୁ ତା ଶ୍ୱଶୁର ଯାଇ ଡାକୁଛି, ତମ ଝିଅ ଦିହରେ ଭଲ ନାହିଁ, ତମେ ଆସ।
ବର୍ତ୍ତମାନ ଶ୍ୱଶୁର ଜୋଇଁ କୁଆଡେ ଗଲେ?
ତା ଶ୍ୱଶୁର କୁଆଡ଼େ ଗଲା ମୁଁ ଜାଣିନି, କହିଦେଇ କୁଆଡ଼େ ପଳେଇ ଯାଇଛି। ଇଏ ଝିଅ ବି ଦେଖିଛି, ସେ ମାରିକି ତାକୁ ଫୋପାଡ଼ି ଦେଇଛି।
ଓଡ଼ିଶା ପ୍ଲସ୍।